आप दर्शन करने के लिए यहाँ खड़ा है, कहाँ से आए आप?
हम लोग आसाम से आई है।
कितने टाइम तक का इंतजार है?
हाँ, बहुत टाइम का तो इंतजार कर रहा हूँ। 4 बजे उठा हूँ, यहाँ पे आके पहुँची हूँ। अभी पता नहीं कब पहुँचेंगे हम दर्शन करने के लिए।
कहाँ से महाप्रभु जी का नवयौवन दर्शन?
हाँ, नवजीवन दर्शन बहुत अच्छा लगेगा।
ତ କ'ଣ କହିବେ, କେତେ ସମୟ ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ଅପେକ୍ଷା କରୁଛୁ ସାର୍, ଆସିକି ଏଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ। 4ଟାରୁ, 3ଟାରୁ ଗାଧେଇକି ଆସିକି ଏଠି 4ଟାରୁ ଆମେ ଲାଇନ୍ରେ ଅଛୁ, 4ଟାରୁ ଲାଇନ୍ରେ। ଆଜ୍ଞା।
ସିଧାସଳଖ ଆଲୋଚନା କରିବା, ମୋ ସହିତ ପଦ୍ମନାଥ ତ୍ରିପାଠୀ ଅଛନ୍ତି ବିଶେଷ ଭାବେ ଏବଂ କ'ଣ କ'ଣ ନୀତିକାନ୍ତି ରହିଛି ସିଧାସଳଖ ଆଲୋଚନା କରିବା। ଆଜିର ନୀତିକାନ୍ତି କ'ଣ ରହିଛି, କ'ଣ କ'ଣ ରହିଛି ସବୁ?
ଆସନ୍ତାକାଲି ଶ୍ରୀଗୁଣ୍ଡିଚା ପାଇଁ ଆଜି ମଧ୍ୟ ଚୂଡ଼ାନ୍ତ ବ୍ୟବସ୍ଥା କରାଯିବ। ତେଣୁ ସେଇ ହେଉଛି ସମୟ, ଯେଉଁ ସମୟ ଆଜିର ଯେଉଁ ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଅର୍ଥାତ ପ୍ରଭୁ ଯେମିତି ପୂର୍ବରୁ ଥିଲେ ଆଜି ସେମିତି। ତେଣୁ ତାର ସେ ଭିତରେ କିଛି ବ୍ୟତିକ୍ରମ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପୂର୍ବରୁ ଯାହା ଦେଖୁଥିଲେ ଆଜି ସେଇଆ ଦେଖିବା। ଏଥିପାଇଁ ହେଉଛନ୍ତି ଦର୍ଶନର ନାଁ ରହିଲା ନବ ଯୌବନ ଦର୍ଶନ। ଯିଏ ସଦା ଯୌବନ, ଯେମିତି ଥିଲେ ସେମିତି ଅଛନ୍ତି। ତେଣୁ ବିସ୍ତୃତ ପ୍ରକାରର ନୀତି ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଦର୍ଶନ ବି ଆରମ୍ଭ ହୋଇନାହିଁ, କାରଣ ଦର୍ଶନ ଆରମ୍ଭ ହେବ ପଟି ଦିଅଁ ଅପସାରଣ ହେଲେ। ଦଶାବତାର ବିଗ୍ରହ ଯିଏ ଭାବମୟ ସେବାରେ ପତି ମହାପାତ୍ର ଏବଂ ଦୈତାପତିଙ୍କ ଦ୍ୱାରା ଥିଲେ, ସେ ହେଉଛନ୍ତି ମଙ୍ଗଳ ଆଳତିର ଅବକାଶ ପରେ। କାରଣ ଦୀର୍ଘଦିନ ପୂଜା ହେଲେ ଜଗନ୍ନାଥ ସଂସ୍କୃତି ହେଉଛି ମାନବୀୟ ସଭ୍ୟତାର ବ୍ୟବସ୍ଥା। ସେଥିପାଇଁ ଯିଏ ପୂଜା ହେଉଥିଲେ ଯେ ତାଙ୍କୁ ହଠାତ୍ ହେଉଛନ୍ତି କଢ଼ାଯିବ ତା ନୁହଁ। ମର୍ଯ୍ୟାଦାର ସହିତ ମଙ୍ଗଳ ଆଳତିର ଅବକାଶ ପୂଜା ସରିଲେ ପଟି ଦିଅଁ ଦଶାବତାର ବାହୁଡ଼ିବେ ଏବଂ ଭଗବାନଙ୍କର ସ୍ୱତନ୍ତ୍ର ତାଟି ଫିଟିବ। କାରଣ ବାଉଁଶ ତାଟି ସ୍ୱତନ୍ତ୍ର ଯାହା ଲାଗିଛି ନିରୋଧନ ଗୃହରେ ମହାପ୍ରଭୁ ଭାବମୟ ପୂଜାରେ ଅଛନ୍ତି। ତେଣୁ ସେ ଭାବମୟ ପୂଜାର ଅବସାନ ଆଜି ହେବ। ଅର୍ଥାତ ସ୍ୱଚକ୍ଷୁରେ କାଳିଆ ସାଆନ୍ତଙ୍କୁ ହେଉଛନ୍ତି ଭକ୍ତମାନେ ଦର୍ଶନ କରିବେ। ଯଦି କୌଣସି ଭକ୍ତମାନେ ଆଜି ଦର୍ଶନ ନ କରିପାରନ୍ତି, ତଥାପି ମଧ୍ୟ ଆପଣଙ୍କ ଜରିଆରେ ଆମେ ଭକ୍ତମାନଙ୍କୁ ଅନୁରୋଧ କରିବୁ ଆସନ୍ତାକାଲିକି ସେମାନେ ଅପେକ୍ଷା କରନ୍ତୁ। ଯେହେତୁ ଆଜି କମ୍ ସମୟ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅଛି, ପୂର୍ବ ପ୍ରସ୍ତୁତି କରାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ସେନାପଟା, ବାହୁଟକଣ୍ଟ, ରଥ ଆଜ୍ଞାମାଳ ପାଇବେ, ବିସ୍ତୃତ ନୀତି। ସେଥିପାଇଁ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ଚାଲିଛି। ମହାପ୍ରଭୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ନବଯୌବନ ଦର୍ଶନ ଦେବେ, ଏଥିରେ ସନ୍ଦେହ ନାହିଁ।
ଏପଟେ ରଥ ପ୍ରସ୍ତୁତ, ଦାଣ୍ଡ ମଧ୍ୟ ପ୍ରସ୍ତୁତ ଭାଇନା, ରଥ ପ୍ରସ୍ତୁତ, ଦାଣ୍ଡ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି।
ହଁ, ଜଗନ୍ନାଥ ମହାପ୍ରଭୁଙ୍କର ରଥ ସେ ପାଖରେ ପ୍ରସ୍ତୁତ, ଦାଣ୍ଡ ବି ପ୍ରସ୍ତୁତ, ସମସ୍ତେ ଚଳଚଞ୍ଚଳ। କାରଣ କାଳିଆ ସାଆନ୍ତଙ୍କର ଏଇ ଯେଉଁ ହେଉଛନ୍ତି ଲୀଳା, ଇଏ ଲୀଳା ହେଉଛି ମାନବୀୟ ଲୀଳା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ପ୍ରତ୍ୟେକ ଦେବତା ମାନେ ମଧ୍ୟ ତାଙ୍କୁ ଦର୍ଶନ କରିବାକୁ ଆସନ୍ତି। ଖାଲି ଯେ ଆମେ ଦର୍ଶନ କରିବା ତା ନୁହଁ। ଦେବ ଦାନବ ଗନ୍ଧର୍ବା ଯକ୍ଷ ପନ୍ନଗ କିନ୍ନରା, ସମସ୍ତ ଦେବତାମାନେ ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି।